କାର୍ତ୍ତିକ ମାସରେ ଯେତେବେଳେ ପରିବାରର ଶୁଭ ମନାସି ମହିଳା ବା ଘରର ମୁରବୀ ଜଣେ ଯେତେବେଳେ ଶିବ ମନ୍ଦିରକୁ ଯାଉଥିଲେ, ସେତେବେଳେ କେବଳ ତାଙ୍କର ଚେନ୍ ଲୁଟ୍ ହେଇନଥିଲା, ତାଙ୍କ ଜୀବନ ମଧ୍ୟ ଚାଲି ଯାଇଥିଲା।
11 ନଭେମ୍ବର 2024, ସେଦିନର ଘଟଣା ଯେତିକି ଭୟଙ୍କର, ସେତିକି ଥିଲା ହୃଦୟ ବିଦାରକ। ଶିବ ମନ୍ଦିରକୁ ପୂଜା କରିବାକୁ ଯିବାବେଳେ ଜଗି ବସିଥିଲା ମୃତ୍ୟୁ। ଆଉ ଲୁଟେରା ସୁନା ଚେନ୍ ଲୁଟ୍ କରିବା ବେଳେ ଚାଲି ଯାଇଥିଲା ମହିଳାଙ୍କ ଜୀବନ। ଆଉ ଏବେ ଜେଲରେ ସେହି ଖୁନି ଆସାମୀକୁ ଟିଆଇ ପରେଡ ଜରିଆରେ ଚିହ୍ନିଛନ୍ତି ମୃତ ମହିଳା ୟୁ ବିଷ୍ଣୁ ପାତ୍ରଙ୍କ ସ୍ୱାମୀ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଥିବା ଟିଆଇ ପରେଡରେ 15 ଅଭିଯୁକ୍ତ ସାମିଲ ଥିଲେ। ହେଲେ ରାଜା ନାଇଡୁ ଓ ବିଧାତା ନାମକ ଦୁଇ ଝାଡ଼ଖଣ୍ଡୀ ଲୁଟେରାଙ୍କୁ ପ୍ରଥମ ଥରରେ ଚିହ୍ନିଥିଲେ ମୃତକଙ୍କ ସ୍ୱାମୀ। ଏଭଳି କାଣ୍ଡ ଭିଆଇଥିବା ହତ୍ୟାକାରୀଙ୍କୁ କେମିତି ଭୁଲିବେ ବୋଲି ଦୁଃଖର ସହ କହିଛନ୍ତି ମୃତ ବିଷ୍ଣୁଙ୍କ ସ୍ୱାମୀ।
ସେ 15-20 ଜଣ ଛିଡ଼ା କରିଥିଲେ। 15-20 ଜଣ। ମାଜିଷ୍ଟ୍ରେଟ୍ ମୋତେ ପଚାରିଲା, ତୁମର ଏଇ ଯେଉଁ ଭିତରେ ଏଇ ଲୋକ ଅଛନ୍ତି ନା ନାହିଁ? ମୁଁ କହିଲି, ମ୍ୟାଡ଼ାମ୍, ଅଛନ୍ତି ଭିତରେ। ମୁଁ ଫାଷ୍ଟ ଯେଉଁ ଗାଡ଼ି ଚଲାଉଥିଲା ଯିଏ, ତାକୁ ଦେଖେଇଲି। ଦ୍ୱିତୀୟରେ ଏଇ ଯେଉଁ ତଳକୁ ମୁହଁ କରିଥିଲା, ଆକୁ କହିଲି ଉପରକୁ ମୁହଁ ଟେକ। ଉପରକୁ ମୁହଁ ଟେକିଲା ପରେ ଆକୁ ମଧ୍ୟ ଦେଖେଇଲି। ଯେତେବେଳେ ମୋତେ ଚେନ୍ ଝିକିକି ନେଲେ ସେ ଗାଡ଼ି ଉପରୁ ମୋ ସ୍ତ୍ରୀଠୁ, ଆଗକୁ କିଛି ବାଟ ଗଲା ପରେ ଏମାନେ ପଛକୁ ଅନେଇଲେ, ଲୋକ କ'ଣ ହେଲା। ଅନେଇଲା ଭିତରେ ଆଉ ଗାଡ଼ି ରଖିନାହାନ୍ତି, ସ୍ପିଡ଼ରେ ପଳେଇଲେ। ଏମାନଙ୍କୁ ମୁଁ ଖାଲି ଦେଖିଛି ସିନା, କିନ୍ତୁ ମୁଁ ଆଉ କାହାକୁ ଡାକି ପାଇଲିନି କି କାହାକୁ କିଛି କହିପାରିଲିନି।
ସୁନା ସଉକ ପାଇଁ ଜୀବନ ଯିବା ପରେ କମିଶନରେଟ୍ ପୋଲିସର ପାରିବା ପଣିଆ ନେଇ ଉଠିଥିଲା ପ୍ରଶ୍ନ। କିନ୍ତୁ ଡିସିପି ପିନାକ ମିଶ୍ର ଥିଲେ ନଛୋଡ଼ବନ୍ଦା। 300ରୁ ଉର୍ଦ୍ଧ୍ୱ ସିସିଟିଭି ଯାଞ୍ଚ ସହ ଗଠନ କରିଥିଲେ ଛଅଟି ସ୍ପେଶାଲ ଟିମ୍। ଚାରୋଟି ଟିମ୍ ଓଡ଼ିଶାରେ ଚଢ଼ାଉ କରିବା ସହ ଦୁଇଟି ଟିମ୍ ଝାଡ଼ଖଣ୍ଡରେ କରିଥିଲା ମାରାଥନ ରେଡ୍। 76 ହାର୍ଡକୋରଙ୍କୁ ବିଭିନ୍ନ ଜେଲରେ ପଚରାଉଚରା ପରେ ଧରାପଡ଼ିଥିଲେ ଦୁଇ ଝାଡ଼ଖଣ୍ଡୀ ଲୁଟେରା। କେବଳ ସେତିକି ନୁହେଁ, ନିଜେ ଏୟାରଫିଲ୍ଡ ଥାନା ଅଧିକାରୀ ଲୁଟେରାଙ୍କୁ ନେଇ ସିନ୍ ରିକ୍ରିଏସନ କରିଥିଲେ। ଭୁବନେଶ୍ୱର ଷ୍ଟେସନ ନିକଟରେ ଥୁଆ ହୋଇଥିବା ଲୁଟ୍ରେ ବ୍ୟବହୃତ ବାଇକ୍ର ମଧ୍ୟ ସନ୍ଧାନ ପାଇଥିଲା ପୋଲିସ। ତେବେ ମାଙ୍କୁ ହରାଇବା ପରେ ସେହି ଦିନଠାରୁ ଘର ରନ୍ଧା ଖାଇନଥିବା ହତଭାଗା ପୁଅ ଏଭଳି ଘଟଣା ଆଉ କାହା ଭାଗ୍ୟରେ ନ ଆସୁ ବୋଲି ଦୁଃଖର ସହ କହିଛନ୍ତି।
ହଁ, ବାହାରୁ ଆଣି ଖାଇବା ପିଇବା ହେଉଛି। କିଛି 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 ଦିନ ବାହାରୁ ହେଇଯାଉଛି, ଗୋଟେ ଗୋଟେ ଦିନ ବହୁତ ରେୟାର କିନ୍ତୁ ଘରେ ହେଉଛି। ଯଦି ଦିନ ଦିନରେ ଏମିତି ହେଇଯାଉଛି, ରାତିରେ କେମିତି କିଛି ହେବନି? ବାସ୍, ସମସ୍ତେ ନିଜ ନିଜ ଉପରେ ଡିପେଣ୍ଡ କରିକି ଆଗକୁ ଚାଲିବେ, ନହେଲେ ପର ମୁହୂର୍ତ୍ତରେ ପଶିଲା ପରେ ଯାହା ପୋଲିସ ମାନେ କହିବେ, ନାଇଁ, ଆମେ କ'ଣ କରିପାରିବୁ।
ଅଭିଯୁକ୍ତ ଧରା ପଡ଼ିଛନ୍ତି ସତ, ଟିଆଇ ପରେଡ ସରିଛି ସତ, ହେଲେ ପରିବାରର ଯେଉଁ ଅପୂରଣୀୟ କ୍ଷତି ହେଇଛି ସେ ସମ୍ପର୍କରେ ବୟାନ କଲାବେଳକୁ ପରିବାର ସଦସ୍ୟଙ୍କ ଆଖିରୁ ଲୁହ ଝରି ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।